ବାସୀଙ୍କ ସ୍ୱପ୍ନରେ ଲାଗିବ ଡେଣା। ଖୁବଶୀଘ୍ର ବ୍ରହ୍ମପୁର ଉପକଣ୍ଠ ରଙ୍ଗେଇଲୁଣ୍ଡାରୁ ଉଡ଼ିବ ବିମାନ। ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗର ଅଧିକାରୀଙ୍କ ସମେତ ବିମାନ କମ୍ପାନୀର କ୍ୟାପ୍ଟେନ୍, ଗଞ୍ଜାମ ଜିଲ୍ଲାପାଳ, ବନ ବିଭାଗ ଅଧିକାରୀଙ୍କ ମଧ୍ୟରେ ହୋଇଛି ଆଲୋଚନା। ଜମି ଚିହ୍ନଟ ହୋଇସାରିଥିବା ବେଳେ ପ୍ରଶାସନ ପକ୍ଷରୁ ଜମି ମାଲିକଙ୍କ ନିକଟକୁ ନୋଟିସ୍ ପଠାଯାଇଛି। ରନୱେ ପାଇଁ 26 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରିଛି ପୂର୍ତ୍ତ ବିଭାଗ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ 25 ଏକର ଜମି ହସ୍ତାନ୍ତର ପରେ ବଳକା ଘରୋଇ 17 ଏକର ଜମିକୁ ଆଣିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି।
ଆମେ ଉନ୍ନତ ମାନର ଗୋଟେ ଏୟାରଫିଲ୍ଡ କରିବା ପାଇଁ ପ୍ଲାନ୍ କରିଛୁ ଏବଂ ତାର ଟେଣ୍ଡର ମଧ୍ୟ ଫ୍ଲୋଟ୍ ହେଇଯାଇଛି। ଯାହା ସାଇଣ୍ଟିଫିକ୍ ଟେକ୍ନିକାଲ ଆସ୍ପେକ୍ଟସ୍ ଅଛି, ତାକୁ ସର୍ଭେ କରିବା ପାଇଁ ଆଜି ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଟିମ୍ ଆସିଛନ୍ତି। କେଉଁଠି ବିଲ୍ଡିଂ ରହିବ, କେଉଁଠି ଗଛ ରହିବ, କ'ଣ ଲେଆଉଟ୍ ରହିବ, ସେ ସବୁ ବିଷୟରେ ଡିଟେଲରେ ଡିସ୍କସନ୍ ହେଉଛି। ଆଉ ନିଶ୍ଚିତ ଭାବରେ ଆମର ଜାଗା ବି ଆସିଗଲାଣି, ପ୍ଲସ୍ କିଛି ଜାଗା ଆମର ଆକ୍ୱିଜିସନରେ ବି ଆସିବ, ସେଇଟା ମଧ୍ୟ ପ୍ରୋସେସ୍ ଚାଲିଛି।
अभी तक हमारे जो माइक्रोलाइट है वो भुवनेश्वर में खड़े हैं और भुवनेश्वर में एयर स्पेस अवेलेबल ना होने के कारण वो फ्लाइंग नहीं कर पा रहे हैं। यहाँ पे स्टेट गवर्नमेंट की तरफ से एंड कलेक्टर की तरफ से यहाँ पर एक स्मॉल हैंगर जिसमें माइक्रोलाइट आके रखा जाएगा, उसकी चलने से हमारे जो एनसीसी कैडेट हैं उनको बेनिफिट होगा, उनको एयर ट्रेनिंग दी जाएगी।
ରଙ୍ଗେଇଲୁଣ୍ଡା ଏୟାରପୋର୍ଟକୁ 2B କ୍ୟାଟାଗୋରୀରେ ବିଭକ୍ତ କରାଯାଇଛି। ରନୱେର ଦୈର୍ଘ୍ୟ 970 ମିଟର ରହିଥିବା ବେଳେ ପ୍ରସ୍ଥ 30 ମିଟର ରହିବ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରାଥମିକ ପର୍ଯ୍ୟାୟରେ 10 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏୟାରପୋର୍ଟ ପୂର୍ଣ୍ଣାଙ୍ଗ ହେଲେ ସର୍ବନିମ୍ନ 9 ସିଟ୍ ବିଶିଷ୍ଟ ଓ ସର୍ବାଧିକ 20 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଭରିବ। ଏୟାରଷ୍ଟ୍ରିପ୍ ନିକଟରେ ଥିବା ଗଛ କଟାଯିବା, ସୁରକ୍ଷା ପ୍ରାଚୀର ନିର୍ମାଣ, ଅସ୍ଥାୟୀ କେବିନ୍ କରାଯାଇ ଯାତ୍ରୀଙ୍କୁ ଯାଞ୍ଚ ସହ ଟିକେଟ୍ ବିକ୍ରି କରାଯିବ। ଏହାକୁ ନେଇ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଯେଉଁଭଳି ଭାବେ ବର୍ତ୍ତମାନ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଏବଂ ବହୁତ ଅଳ୍ପ ଦିନ ମଧ୍ୟରେ ଏଇଠୁ ଆପଣମାନଙ୍କର ଫ୍ଲାଇଟ୍ ଉଡ଼ିବ ଏବଂ ବିମାନ ଉଡ଼ିବ ଏବଂ ସେଠି ମଧ୍ୟ ତାର ଲୋକ ନିଶ୍ଚିତ ଭାବେ ତାର ଫାଇଦା ନେବେ ଏବଂ ଯାହା ଯଦି ସେ ଭଲ ଚାଲେ ତାହେଲେ ଆଗାମୀ ଦିନରେ ମଧ୍ୟ ଗ୍ରୀନଫିଲ୍ଡ ଏୟାରପୋର୍ଟର ମଧ୍ୟ ଆମର କରିବାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି।
ଦକ୍ଷିଣାଞ୍ଚଳରେ ବ୍ରହ୍ମପୁର ଗୋଟେ ବିଜନେସ୍ ହବ୍ ସହିତ ଏଠି ଅନେକ ଗୁଡ଼ିଏ ଏଜୁକେସନାଲ ସେଣ୍ଟର ଅଛି। ବିଶେଷ କରିକି ପର୍ଯ୍ୟଟନ ସ୍ଥଳ ହିସାବରେ ମା ତାରାତାରିଣୀଙ୍କ କଥା କୁହନ୍ତୁ ଏବଂ ଗୋପାଳପୁର ବିଚ୍, ଗମନାଗମନର ସୁବିଧା ନଥିବା ଯୋଗୁଁ ବହୁତ ଲୋକ ମଧ୍ୟ ଆସିପାରୁନାହାନ୍ତି, ବାହାରୁ ଆସିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ବହୁତ ଆନନ୍ଦ ଦେଉଛି ଏବଂ ଆଗକୁ ମଧ୍ୟ ଏ ଆଶା ପୂରଣ ହେବ ବୋଲି ଆମେ ଆଶା କରୁଛୁ।
ଦୀର୍ଘଦିନର ଦାବି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର କାର୍ଯ୍ୟକ୍ଷମକୁ ନେଇ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।